ବିଶେଷ କରି ଗଣତନ୍ତ୍ରରେ ଜୟ ପରାଜୟ ଅଛି, କେହି ଅପରାଜୟ ନୁହେଁ।
ଅବନ୍ତୀ ଦାସଙ୍କ ସମର୍ଥନରେ ଏ ଉତ୍ତର ତ ଆପଣଙ୍କୁ ଜନସାଧାରଣ ଦେଇ ଦେଉଛନ୍ତି, ଇଏ ଏକପାଖିଆ ନିର୍ବାଚନ ହେବାକୁ ଯାଉଛି।
ଧାମନଗର ଉପନିର୍ବାଚନ ଧାମନଗରର ସଚେତନ ଭୋଟର ଭାଇ ଭଉଣୀମାନେ ନିଷ୍ପତ୍ତି ନେବେ। ଆମେ ଯାହା ବୁଲିକି ଦେଖୁଛୁ, ଏଠି ଧାମନଗର ମାଟିର ସ୍ୱାଭିମାନଟା ବର୍ତ୍ତମାନ ସର୍ବାଗ୍ରେ ଅଛି। ସେ ଧାମନଗର ମାଟିରୁ ଜନପ୍ରତିନିଧିମାନଙ୍କୁ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ତାଙ୍କୁ ସ୍ୱୀକୃତି ପ୍ରଦାନ କରିଛି, ସେ ସ୍ୱର୍ଗତ ବିଷ୍ଣୁ ସେଠୀ ହୁଅନ୍ତୁ, ତାଙ୍କୁ ଦଳର ଉପନେତା, ଆଜି ଯଦି ଥାନ୍ତେ ସେ ବିରୋଧୀ ଦଳ ନେତା ହେଇଥାନ୍ତେ। ଯିଏ ଏଠି ପାର୍ଟି ଆରମ୍ଭ କରିଥିଲେ ମନମୋହନ ସାମଲ, ତାଙ୍କୁ ତିନିଥର ସଭାପତି, ରାଜ୍ୟସଭା ସାଂସଦ, ମନ୍ତ୍ରୀ, ତ ଏ ସ୍ୱୀକୃତି ମିଳିଛି। ଆଜି ଯେଉଁମାନେ ଏଠି ଏ ସ୍ୱାଭିମାନୀ ମାଟିର ପ୍ରତିନିଧି ଭାବରେ ଭାରତୀୟ ଜନତା ପାର୍ଟିର ଯିଏ ଅଛନ୍ତି, ଜଣେ ଯୋଗ୍ୟ ପ୍ରାର୍ଥୀ, 1 ଲକ୍ଷ ଟଙ୍କାରୁ ଅଧିକା ଉର୍ଦ୍ଧ୍ୱ ଦରମା ପାଉଥିବା ବାଲା ମାସକୁ ଗୋଟେ IT engineer, ସେ ଆଜି ଜନସେବା କରିବା ପାଇଁ ଆସିଛି। ବିରାଟ ପରିବାର କଥା କହୁଛି। ଲୋକଙ୍କ ପାଖରେ ଯେଉଁ ମହିଳାମାନଙ୍କର, ମାଆମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା, ତାକୁ ମୁଁ ଆଖିରେ ଦେଖୁଛି। ତ ଏଇ ସ୍ୱାଭିମାନୀ ମାଟି ନିଶ୍ଚିତ ରୂପେ ଏଠି ଯାହାକୁ ନାହିଁ ଥୋଇ ଯେଉଁ ଅହଙ୍କାରରେ ଭରି ଦେଇଥିବା ସରକାର, ଇଏ କେଉଁଠି ନା କେଉଁଠି ଧାମନଗର ସଚେତନ ନାଗରିକ ତାର ଜବାବ ଦେବେ ଆସନ୍ତା 3 ତାରିଖ ଦିନ।
ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଆପଣମାନେ ଆଜି ସକାଳୁ ଆଜି ଏତେ କାର୍ଯ୍ୟକ୍ରମ ଆମେ ଚାଲିଛି 7ଟି ପଞ୍ଚାୟତର, ଇଏ ଆଜି ଲାଷ୍ଟ ପଞ୍ଚାୟତ ଥିଲା, ସପ୍ତମ ପଞ୍ଚାୟତ ଥିଲା। ଇଏ ସବୁ ଜାଗାରେ ଆପଣ ଦେଖୁଛନ୍ତି ଏଇଭଳି ଜନସମୁଦ୍ର। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଭଲ ପାଇବା, ଅବନ୍ତୀ ଦାସଙ୍କ ପ୍ରତି ସମର୍ଥନ, ଏ ପ୍ରତ୍ୟେକ ପଞ୍ଚାୟତରେ ଜନସମର୍ଥନ ଦେଖୁଛନ୍ତି। ଇଏ ଜନସମୁଦ୍ର ପ୍ରମାଣିତ କରୁଛି ଇଏ ନିର୍ବାଚନ ଏଥର ଏକପାଖିଆ ନିର୍ବାଚନ ହେବାକୁ ଯାଉଛି ବିଜୁ ଜନତା ଦଳ ସପକ୍ଷରେ ଏବଂ ଅବନ୍ତୀ ଦାସକୁ ବହୁ ଭୋଟରେ ବିଜୟ କିଭଳି ଭାବରେ ହେବ, ଏଥର ଗାଁ ଜନସାଧାରଣ ଆର ଦାୟିତ୍ୱ ନେଇଗଲେଣି।
ଦେଖୁଛି ହରେକୃଷ୍ଣ ସେଠୀ ନମ୍ବର 1ରେ ଅଛନ୍ତି, କାରଣ ମାଇଣ୍ଡ ମେକଅପ୍ କରିଛନ୍ତି ଲୋକମାନେ, ଜନସାଧାରଣ। ଏ 4 ବର୍ଷରେ କିଛି ଏଠି ହେଇନି। ଯାହା କରିଥିଲେ ଜଗନ୍ନାଥ ରାଉତ, ଏ ରୋଡ କରିଥିଲେ, ଏ ଡାକ୍ତରଖାନା କରିଥିଲେ, ଏ ହାଇସ୍କୁଲ କରିଥିଲେ, ଏ କଲେଜ କରିଥିଲେ, ଏ ବ୍ରିଜ କରିଥିଲେ ଜଗନ୍ନାଥ ରାଉତ। ଆଉ ଅନ୍ୟ କେହି କିଛି କରିନାହାନ୍ତି।
ଇଏ ଗୋଟେ କେବଳ ପଲିଟିକାଲ ନାରେଟିଭ ତିଆରି କରି ମହିଳା କରୁଛନ୍ତି। 91 ଲକ୍ଷ ଭୋଟ 2019 ସାଧାରଣ ନିର୍ବାଚନରେ ମୋଦି ପାଇଥିଲେ, ଆମେ 76 ଲକ୍ଷ ଭୋଟ ପାଇଥିଲୁ। ଇଏ କ'ଣ ମହିଳା କେହି ଦେଇନାହାନ୍ତି? ଇଏ ଗୋଟିଏ ଭ୍ରମାତ୍ମକ ମାୟା ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି। ଇଏ ନୁହେଁ। ମାଆମାନେ ମଧ୍ୟ ଭାରି ସଚେତନ, ସେମାନେ ଏ ବାପ ଛେଉଣ୍ଡ ପୁଅକୁ ମଧ୍ୟ ତାର ଆଶୀର୍ବାଦ ଦେଉଛନ୍ତି, ଦେବେ। ମୋର ତାଙ୍କୁ ଶୁଭେଚ୍ଛା ଆଡ଼ଭାନ୍ସ, ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି। ଅହଙ୍କାରର ମଧ୍ୟ ଇଏ ତାର ଜବାବ ଦିଆ ହେଇଯିବ, ଇଏ ଏମାନେ ଦେବେ ଧାମନଗରବାସୀ। ବିଶେଷ କରି ଗଣତନ୍ତ୍ରରେ ଜୟ ପରାଜୟ ଅଛି, କେହି ଅପରାଜୟ ନୁହେଁ। ବହୁ ଉଦାହରଣ ଭାରତବର୍ଷ ରାଜନୀତିରେ ଅଛି, ଓଡ଼ିଶା ରାଜନୀତିରେ ମଧ୍ୟ ଅଛି।
ଆପଣଙ୍କୁ ପ୍ରତ୍ୟେକ ଉତ୍ତର ମିଳିଯିବ। ଇଏ ବର୍ତ୍ତମାନ ଜନସମୁଦ୍ର ହିଁ ଉତ୍ତର ଦେବ। ଇଏ ସାଧାରଣ ଲୋକ, ଛାତ୍ର, ଯୁବକ, ମହିଳା, ମୁରବୀ ବର୍ତ୍ତମାନ ଆସି ସାରିଲେଣି ଅବନ୍ତୀ ଦାସଙ୍କ ସମର୍ଥନରେ। ଏ ଉତ୍ତର ତ ଆପଣଙ୍କୁ ଜନସାଧାରଣ ଦେଇ ଦେଉଛନ୍ତି, ଇଏ ଏକପାଖିଆ ନିର୍ବାଚନ ହେବାକୁ ଯାଉଛି।
ତେଣୁ ସେ ମାଇଣ୍ଡ ମେକଅପ୍ କରିଛନ୍ତି। ହରେକୃଷ୍ଣ ସେଠୀ ଜଣେ ଶିକ୍ଷିତ ଲୋକ, ସିନିୟର ଲୟର, ତାହାରି ଜବାବ ସ୍ୱାଭିମାନୀ ଭୋଟ। ଏଠି ଆମ କଟିକି ଭୁବନେଶ୍ୱର ଭଳିଆ କିଣା ବିକା ଲୋକ ନୁହନ୍ତି ଏଠି।
ଆଜି କାହା ଦୟା ଆଶୀର୍ବାଦରେ ନାହିଁ, ଜନତାଙ୍କର ଆଶୀର୍ବାଦରେ 2 ନମ୍ବର 3 ନମ୍ବର ଦଳ 2 ନମ୍ବର ହେଇଛି। ଆଗାମୀ ଦିନରେ ଏଇ ଭ୍ରଷ୍ଟାଚାରୀଙ୍କୁ ନିଶ୍ଚିତ ରୂପେ ପରାହତ କରିବ। ଯିଏ ରାଜ୍ୟରେ ଯେଉଁଭଳି ଭାବରେ ବ୍ୟଭିଚାରରେ ମାତିଛନ୍ତି, ତାହାର ନଗ୍ନ ଚିତ୍ର ସାମ୍ନାରେ ଆସୁଛି, ଗଣମାଧ୍ୟମରେ ଆସୁଛି।
ଇଏ ଆପଣ ନିଜେ ଦେଖନ୍ତୁ, ଗୋଟେ ପଞ୍ଚାୟତର ମିଟିଂରେ ଇଏ ଲାଗୁଛି ଯେଭଳି ଭାବରେ ଇଏ ଜନସମୁଦ୍ର ତାର ଦେଉଛି, ତାର ଉତ୍ତର ଦେଉଛି, କେତେ ସଂଖ୍ୟାରେ ଲିଡ୍ କରିବ। ଇଏ ପଞ୍ଚାୟତ ଏକ ହେଇଯାଇଛି ବର୍ତ୍ତମାନ ସପକ୍ଷରେ, ଇଏ ଏକପାଖିଆ ନିର୍ବାଚନ ହେବାକୁ ଯାଉଛି, ଏଥିରେ ଆଉ କୌଣସି ସନ୍ଦେହ ନାହିଁ।
ବିଜେଡି କହୁଛି ସବୁ ବିକାଶ ମୁଁ କରିଛି।
କୋଉଠି କାହାକୁ କରିଛନ୍ତି? କାହାକୁ କରିଛନ୍ତି? ତାଙ୍କ ଘରେ କରିଥିବେ। ଯିଏ କହୁଛନ୍ତି ତାଙ୍କ ଘରେ ବିକାଶ କରିଥିବେ।
ବିଶେଷ କରି ଗଣତନ୍ତ୍ରରେ ଜୟ ପରାଜୟ ଅଛି, କେହି ଅପରାଜୟ ନୁହେଁ।
ଅବନ୍ତୀ ଦାସଙ୍କ ସମର୍ଥନରେ ଏ ଉତ୍ତର ତ ଆପଣଙ୍କୁ ଜନସାଧାରଣ ଦେଇ ଦେଉଛନ୍ତି, ଇଏ ଏକପାଖିଆ ନିର୍ବାଚନ ହେବାକୁ ଯାଉଛି।
ତାହାରି ଜବାବ।